ଫୁଲୁଛି ମହାନଦୀ ଓ ତେଲ ନଦୀ। ଫଳରେ ସୋନପୁରର ତଳି ଅଞ୍ଚଳରେ ବନ୍ୟା ପାଣି ପଶିଛି। ଜିଲ୍ଲାର ମୁଣ୍ଡଘାଟ ନିକଟରେ ଥିବା କୁଲଥି ଜୋର ଉପରେ ଥିବା ବ୍ରିଜ୍ ଉପରେ 8 ଫୁଟର ପାଣି ଚାଲିଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେପଟେ ଶହ ଶହ ଏକର ଚାଷ ଜମିରେ ପାଣି ମାଡ଼ିଯାଇଛି। ସେହିପରି ଜିଲ୍ଲାର ଅନେକ ଗାଁ ଏବେ ବି ପାଣି ଘେରରେ ରହିଛି। ଦୀର୍ଘ 4 ଦିନ ହେଲା ଏମାନେ ବନ୍ୟା ଘେରରେ ରହିଛନ୍ତି। ବନ୍ୟା ଭୟରେ କିଛି ଲୋକ ପାହାଡ଼ରେ ମଧ୍ୟ ଆଶ୍ରୟ ନେଇଛନ୍ତି। ଆମେ ମୋଟର ଲଞ୍ଚ ସାହାଯ୍ୟରେ ସେହି ଗାଁରେ ପହଞ୍ଚି ସେମାନଙ୍କର ଦୁର୍ଦ୍ଦଶା ସମ୍ପର୍କରେ କଥା ହୋଇଥିଲୁ। ଆମ ପ୍ରତିନିଧି ସେ ଅଞ୍ଚଳକୁ ଯାଇଥିଲେ ଏବଂ ସେଠି ଯାଇକି ଲୋକଙ୍କ ପରିସ୍ଥିତି ଦେଖିଥିଲେ।
ପାଣି ସାଲେସିଂ ନଦୀ ଦେଇକରି ଆସିଛି ଏବଂ ସାଲେସିଂ ନଦୀ ବନ୍ୟାରେ ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ଏସ୍ ପତ୍ରାପାଲିର ଯେଉଁ ଲମତୁଲ ଗାଁ ଅଛି, ଦୀର୍ଘ 4 ଦିନ ହେଲା ସେମାନେ ବନ୍ୟା ଘେରରେ ଅଛନ୍ତି ଏବଂ ଆଜି ପ୍ରଶାସନ ପକ୍ଷରୁ ତାଙ୍କୁ କିଛି ଅଧିକାରୀ ଆସିଛନ୍ତି ଏବଂ ଶୁଖିଲା ଖାଦ୍ୟ ପ୍ରଦାନ କରିଛନ୍ତି। କିନ୍ତୁ ଆମ ସହିତ ସେ ଗାଁରେ ଅଛନ୍ତି, କେମିତି 4 ଦିନ ଧରି ସେମାନେ ବନ୍ୟାରେ ଅଛନ୍ତି, ପୀଡ଼ିତ ହୋଇଛନ୍ତି, ସିଧାସଳଖ କଥା ହେବା, ତାଙ୍କର ଅବସ୍ଥା କେମିତି ଅଛି। ଏକ ପାହାଡ଼ ଉପରେ ସେମାନେ ଆଶ୍ରୟ ନେଇଛନ୍ତି। ଆମେ କଥା ହେବା। ଆଜ୍ଞା, କେମିତି ଏ ଅଞ୍ଚଳରେ କେମିତି ଆପଣ ରହୁଛନ୍ ଆଉ କେମିତି ବନ୍ୟା ଘେରରେ କେମିତି ରହିଯାଇଛନ୍ତି?
ବହୁତ ଅସୁବିଧା ଆଜ୍ଞା, କେନ୍ସି ଆଡ଼େ ନାଇଁ ଯାଇପାରବାର୍ ଆଜ୍ଞା। ସବୁଆଡ଼େ ଘେରି ଦେଇଛନ୍, ପାନି ସବୁଆଡ଼େ ଘେରି ଦେଇଛେ ସେ ମହାନଦୀ, ହୀରାକୁଦ ଆର୍।
ହଁ, ଦେଖନ୍ତୁ, ସେମାନେ କହିବା କଥା ହେଲା ଯେ ଦୀର୍ଘ 4 ଦିନ ହେଲା କେବଳ ପାହାଡ଼ ଉପରେ ରହିଛନ୍ତି ଏବଂ ଗୋଟେ ଏ ଗାଁ ହେଉଛି ଏକ ପାହାଡ଼ ଜଙ୍ଗଲ ଭିତରେ ଘେରା ରହିଛି ଏବଂ ଚାରିଆଡ଼ୁ ପାଣି ଘେରି ଦେଇଛି, ମହାନଦୀର ପାଣି ଘେରି ଦେଇଛି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କେମିତି ଆପଣ କେମିତି ରହୁଛନ୍ତି, କେମିତି ଭିତରେ?
ଅସହ୍ୟ ହେଇକରି ରହିଯାଉଛି। 4 ଦିନ ହେଲାନ, କେନ୍ସି ମେତ୍ରି ଯାଇ ଯିବା ଆସିବାକେ ବାଟ ନାହିଁ।
ଆମ ସହିତ ଆଉ ଜଣେ କଥା ହେବା। ଆଜ୍ଞା, କେମିତି ଗାଁଟା କେମିତି ପାଣି ଘେରରେ ରହିଛି?
ଆଜ୍ଞା, ହୀରାକୁଦର ସେ ମହାନଦୀ ପାଣି ସାଲେସିଂ ଆଡ଼ୁ ପଶି ଯାଇଛେ, ସେ ବାହାରେ କିନ୍ଦ୍ରି ଦେଇଛେ ଆଜ୍ଞା। ସେଟା ପାଣି ଲାଗି କେନ୍ସି ଆଡ଼େ ଜଙ୍ଗଲ ରାସ୍ତା, ଜଙ୍ଗଲ ଭିତରେ କେନ୍ସି ଆଡ଼େ ଯାଇ ନାଇଁ ପାରବାର୍ ଆର୍ କିଛି ଆମେ ପାଇ ନାଇଁ ପାରବାର୍।
କେମିତି ଚଳୁଥିଲେ ଏତେ ପର୍ଯ୍ୟନ୍ତ?
ହେନ୍ତି ଚଲୁଛେ, ହେଟା କେନ୍ତି ମହା ଦୁଃଖ କରିକିରି ଆମେ ଦିନ ଯାଉଛେ। ଏଟା 4 ଦିନ ହେଲାନ।
ମାନେ ଜମି, ଚାଷ ଜମି କେନ୍ତା ଯାଇଛି, ଘର କେମିତି କାଣା ଅବସ୍ଥା ହେଇଛି?
ଚାଷ ଜମି ସବୁ ଜଳ ବୁଡ଼ି ହେଇଯାଇଛି ଆଜ୍ଞା।
ହଁ, ଦେଖନ୍ତୁ, ଏଇ ତାଙ୍କର ଗ୍ରାମବାସୀ, ଲମତୁଲ ଗ୍ରାମବାସୀର କହିବା କଥା ହେଲା ଯେ ଦୀର୍ଘ 4 ଦିନ ହେଲା ସେମାନେ ପାଣି ଘରରେ ଅଛନ୍ତି। ଆଜି ଯାଇ ପ୍ରଶାସନ ସେଠି ପହଞ୍ଚିଛନ୍ତି ଏବଂ କିଛି ଶୁଖିଲା ଖାଦ୍ୟ ଦେଇଛନ୍ତି। ସେମାନେ କହିବା କଥା ହେଲେ ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ ଏବଂ ତାଙ୍କୁ କିନ୍ତୁ ବିଭିନ୍ନ ଜାଗା ଉଚ୍ଚା ଜାଗାରେ ରଖାଗଲେ ସେମାନେ ନିଶ୍ଚିତ ଭାବରେ ଉପକୃତ ହେବେ ବୋଲି ଗ୍ରାମବାସୀ କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଏସ୍ ପତ୍ରାପାଲି ଲମତେଲ ଗାଁରୁ କ୍ୟାମେରାମ୍ୟାନ୍ ନରେନ୍ଦ୍ର ମଲ୍ଲିକଙ୍କ ସହିତ ଧୀରେନ୍ଦ୍ର ଦାନି, ନ୍ୟୁଜ୍ 7।